ଓಂ ଦୁଂ ଦୁର୍ଗାୟ ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ମା ମଙ୍ଗଳା, ଯିଏ ଆଦ୍ୟଶକ୍ତି ପରାତ୍ପର ଭଗବତୀ ଭବାନୀ, ତାଙ୍କର ପବିତ୍ର ଚୈତି ପର୍ବ। ଚୈତ୍ର ମଙ୍ଗଳବାର ମାନଙ୍କରେ ଚାରିପାଳି ବା ପାଞ୍ଚ ପାଳିରେ, କେବେ କେବେ ଚାରିପାଳି ପଡ଼େ, କେବେ କେବେ ପାଞ୍ଚ ପାଳି ପଡ଼େ। ପ୍ରତ୍ୟେକ ମଙ୍ଗଳବାର ପାଳିରେ ମା ମଙ୍ଗଳାଙ୍କୁ ସ୍ମରଣା କରି ବାଟ ମଧ୍ୟରେ ପାନ୍ଥୋଇ ଖୋଳି ତାଙ୍କୁ ପୂଜା କରିବାର ଓଡ଼ିଶାର ଅନନ୍ୟ ସଂସ୍କୃତି, ଅନନ୍ୟ ପରମ୍ପରା, ଅନନ୍ୟ ଆଧ୍ୟାତ୍ମିକ ବିଶ୍ୱାସର ଗୋଟିଏ ନିଛକ ପର୍ବ ହେଉଛି ଚୈତି ମଙ୍ଗଳବାର ପର୍ବ। ତେବେ ଆଜି ଆସନ୍ତୁ, ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା ମା ମଙ୍ଗଳାଙ୍କର ସେହି ପବିତ୍ର ଚୈତି ପର୍ବ ସମ୍ପର୍କରେ। କେଉଁ ନିୟମରେ, କେଉଁ ପୂଜା ବିଧିରେ ଆପଣମାନେ ମା ମଙ୍ଗଳାଙ୍କର ଏହି ଚୈତି ପର୍ବକୁ ପାଳନ କରିବେ, ସେ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ତେବେ କାହିଁକି ପାନ୍ଥୋଇ ଖୋଳାଯାଏ? ମା ମଙ୍ଗଳା ଯିଏ ସ୍ୱୟଂ ଆଦ୍ୟାଶକ୍ତି ସ୍ୱରୂପା, ଆମର ଓଡ଼ିଶାର ପ୍ରତ୍ୟେକଟି ଗ୍ରାମରେ ମା ମଙ୍ଗଳା ଗ୍ରାମ ଦେବୀ ରୂପରେ ପୂଜା ପାଇ ଆସୁଛନ୍ତି କାହିଁ କେଉଁ କାଳରୁ। ଆପଣମାନେ ଦେଖିବେ, ପ୍ରତ୍ୟେକ ଗ୍ରାମର ଗ୍ରାମଦେବୀ ହେଉଛନ୍ତି ମା ମଙ୍ଗଳା। ବିବିଧ ନାମରେ ସେ ଅଛନ୍ତି, ମାତ୍ର ସେଇ ମଙ୍ଗଳାଙ୍କର ସ୍ୱରୂପା। ଏବଂ ପୂର୍ବ କାଳରେ ଯେହେତୁ ହଇଜା, ବସନ୍ତ, ବିବିଧ ପ୍ରକାର ରୋଗ ହେଉଥିଲା, ସଂକ୍ରାମକ ରୋଗ, ଏବଂ ସେହି ସଂକ୍ରାମକ ରୋଗରୁ ଉଦ୍ଧାର ପାଇବା ପାଇଁ ସାଧାରଣ ସହଜ ସରଳ ଗ୍ରାମବାସୀମାନେ ଭାବୁଥିଲେ, ମା ମଙ୍ଗଳାଙ୍କୁ ପୂଜା କରି ଯଦି ଆମେ ପଣା ଭୋଗ ସମର୍ପଣ କରିବା, ତାହେଲେ ମା ଆମକୁ ସବୁ ବିପଦରୁ ରକ୍ଷା କରିବେ। ଗ୍ରାମର ରକ୍ଷା ପାଇଁ, ନିଜର ରକ୍ଷା ପାଇଁ, ନିଜର ସମାଜର ପରିବାରର ରକ୍ଷା ପାଇଁ ମା ମଙ୍ଗଳାଙ୍କୁ ସେମାନେ ସ୍ମରଣା କରୁଥିଲେ ଏବଂ ପଣା ଭୋଗ କରୁଥିଲେ। ସେଇ ଚୈତି ପଣା, ଚୈତ୍ର ମାସରେ ମା ମଙ୍ଗଳାଙ୍କୁ ଯେଉଁ ପଣା ଭୋଗ ସମର୍ପିତ ହୁଏ, ସେଇ ଚୈତି ପଣା ପର୍ବରୁ ହିଁ ଏହି ପାନ୍ଥୋଇ ଓଷା ବା ପାନ୍ଥୋଇ ପର୍ବର ଆରମ୍ଭ ହୋଇଛି। ଆମେ ଜାଣିଛେ, ମା ମଙ୍ଗଳାଙ୍କର ମୂର୍ତ୍ତିଙ୍କୁ ମନ୍ଦିରମାନଙ୍କରେ ରଖି ଆମେ ବିବିଧ ସ୍ୱରୂପରେ ତାଙ୍କୁ ପୂଜା କରୁଛେ। କାକଟପୁରରେ ଆମ ମା ମଙ୍ଗଳା ଯିଏ ଅଛନ୍ତି, ଆମର ପ୍ରତ୍ୟକ୍ଷ ଦେବୀ, ମୂଳ ଦେବୀ ହେଉଛନ୍ତି ସେ ମା ମଙ୍ଗଳା କାକଟପୁରର। ତାଙ୍କରି ବିବିଧ ସ୍ୱରୂପକୁ ଆମେ ଗ୍ରାମମାନଙ୍କରେ ପୂଜା କରୁଛେ। ବର୍ତ୍ତମାନ ସହରମାନଙ୍କରେ ମଧ୍ୟ ପାନ୍ଥୋଇ ପୂଜା ବିଶେଷ ଭାବରେ ପ୍ରଚଳିତ ହେବାରେ ଲାଗିଛି। ତେବେ ପାନ୍ଥୋଇ ଅର୍ଥାତ୍ କ'ଣ? ଯେପରି ବାଟରେ ଯିଏ ଯାଏ ତାକୁ ଆମେ କହିଥାଉ ବାଟୋଇ, ସେହିପରି ବାଟ ମଧ୍ୟରେ ଯେଉଁ ଗାତ ଗୋଟିଏ ଖୋଳାଯାଏ, ମା ମଙ୍ଗଳାଙ୍କୁ ସେଇ ଗାତ ମଧ୍ୟରେ ଗୁଆଟିଏ ରଖି ସୁମରଣା କରାଯାଏ, ତାହାକୁ କୁହାଯାଏ ପାନ୍ଥୋଇ। ସେଥିପାଇଁ ଯଦି ଆପଣମାନେ ଚୈତ୍ର ମଙ୍ଗଳବାର ମାନଙ୍କରେ ମା ମଙ୍ଗଳାଙ୍କର ପୂଜା କରିବାକୁ ଚାହୁଁଛନ୍ତି, ଯେଉଁଠାରେ ଆପଣ ରହୁଛନ୍ତି, ଗ୍ରାମରେ ହେଉ ବା ସହରରେ ହେଉ, ଗୋଟିଏ ପାନ୍ଥୋଇ ଖୋଳିବେ। ଚୈତ୍ର ମଙ୍ଗଳବାର ଓଷାର ସବୁଠାରୁ ସ୍ୱତନ୍ତ୍ର ବିଧି ହେଉଛି ପାନ୍ଥୋଇ ଖୋଳିକି ପାନ୍ଥୋଇ ମାଧ୍ୟମରେ ହିଁ ମା ମଙ୍ଗଳାଙ୍କୁ ପୂଜା କରାଯାଏ। ବର୍ଷର ଅନେକ ସମୟରେ ଆମେ ଯେତେବେଳେ ପୂଜା କରିଥାଉ ମା ମଙ୍ଗଳାଙ୍କର, ମା ମଙ୍ଗଳାଙ୍କର ଚିତ୍ରପଟରେ ପୂଜା କରୁ, ମୂର୍ତ୍ତିରେ ପୂଜା କରୁ, ଗୁଆ ରଖି ପୂଜା କରୁ। ମାତ୍ର ଚୈତ୍ର ମଙ୍ଗଳବାର ମାନଙ୍କରେ ଯେଉଁ ଚାରି ପାଳି, କେବେ କେବେ ପାଞ୍ଚ ପାଳି ମଧ୍ୟ ପଡ଼େ, ସେହି ସମୟରେ ବାଟ ମଧ୍ୟରେ ଅର୍ଥାତ୍ ଘର ବାହାରେ, ବେଳେବେଳେ ତିନି ଛକିରେ ମଧ୍ୟ ଯେଉଁ ପୂଜା କରାଯାଏ ମା ମଙ୍ଗଳାଙ୍କର, ତାନ୍ତ୍ରିକ ପଦ୍ଧତିରେ ମଧ୍ୟ ଅନେକ ଗ୍ରାମମାନଙ୍କରେ ଏବେ ମଧ୍ୟ ସେହି ପରମ୍ପରା ପ୍ରଚଳିତ ଅଛି। ମା ଶକ୍ତିଙ୍କର ଉପାସନା ତିନି ଛକିରେ କରାଯାଏ। ସେହିପରି ବାଟ ମଧ୍ୟରେ ଅର୍ଥାତ୍ ଘର ବାହାରେ ପାନ୍ଥୋଇଟିଏ ଖୋଳିବେ, ଗାତଟିଏ ଖୋଳିବେ। ସେଇ ଗାତ ଗୋଲାକାର ହୋଇଥିବ, ତ୍ରିକୋଣାକାର ହୋଇପାରିବ, ବର୍ଗାକାର ମଧ୍ୟ ହୋଇପାରିବ। ଗାତଟିଏ ଖୋଳିବେ, ସେଇ ଗାତରେ ହଳଦୀ ପାଣି ଏବଂ ଗୋବର ଦେଇ ତାକୁ ଭଲ ଭାବରେ ପରିଷ୍କାର କରିବେ, ପବିତ୍ରୀକରଣ କରିବେ। କାରଣ ଆମର ପୂଜା ଉପାସନାର ଗୋଟିଏ ବିଶେଷ ବିଧି ହେଉଛି ପବିତ୍ରୀକରଣ କରିବା। ତେଣୁ ପବିତ୍ରୀକରଣ କରିବେ। ଯେଉଁ ମଙ୍ଗଳବାରରେ ଆପଣ ପୂଜା ଆରମ୍ଭ କରୁଛନ୍ତି ଚୈତ୍ର ମଙ୍ଗଳବାରର, କାରଣ ପ୍ରଥମ ମଙ୍ଗଳବାରରୁ ହିଁ ଏହି ଓଷା ଆରମ୍ଭ କରାଯାଏ, ତା ପୂର୍ବ ଦିନ ପାନ୍ଥୋଇ ଖୋଳିଥିବେ, ତାକୁ ଭଲ ଭାବରେ ଧୋଇଦେବେ। ଯେଉଁଦିନ ପୂଜା କରୁଛନ୍ତି ତାହାକୁ ଆଉଥରେ ଭଲ ଭାବରେ ଧୋଇଦେବେ, ଶୁଖେଇଦେବେ, ହଳଦୀ ପାଣି ସିଞ୍ଚନ କରିବେ, ଗୋବର ପାଣି ସିଞ୍ଚନ କରିବେ, ପବିତ୍ରୀକରଣ କରିବେ ଏବଂ ସେଇ ପାଖକୁ ଯେପରି ଭାବରେ କୁକୁର, ଅନ୍ୟ କୌଣସି ପଶୁ ପକ୍ଷୀ ଯିବେନି, ସେଥିପ୍ରତି ଧ୍ୟାନ ଦେବେ। କାରଣ କୁକୁର ଗଲେ, ପଶୁପକ୍ଷୀ ଗଲେ ତାହା ମାରା ହୋଇଯାଏ। ଯେତେ ସମୟ ପର୍ଯ୍ୟନ୍ତ ପୂଜା ଆପଣମାନେ ସେଠି କରିବେ, ସେହି ସମୟ ମଧ୍ୟରେ କୌଣସି ପଶୁ ପକ୍ଷୀଙ୍କୁ ସେଠିକି ଯିବାକୁ ଦେବେ ନାହିଁ। ଜଗିକି ରହିବେ, କାହାକୁ କହିବେ ଯେ ହେଲେ ଜଣେ ଜଗିକି ରହିବେ। ତାପରେ ସେଇ ପାନ୍ଥୋଇ ମଧ୍ୟରେ ଗୋଟିଏ ଗୁଆ ରଖିବେ। ମା ମଙ୍ଗଳାଙ୍କ ନାମକୁ ସ୍ମରଣ କରି ତାଙ୍କର ମୂଳ ମନ୍ତ୍ର ଉଚ୍ଚାରଣ କରି, ଯାହା ମନ୍ତ୍ର, ଶ୍ଲୋକ, ପ୍ରାର୍ଥନା, ଜଣାଣ ଆପଣମାନେ ଜାଣିଛନ୍ତି, ତାହାକୁ ଉଚ୍ଚାରଣ କରି ମା ମଙ୍ଗଳାଙ୍କୁ ସ୍ମରଣା କରି କିପରି ଭାବରେ ଚୈତ୍ର ମଙ୍ଗଳବାର ଓଷା ସୁରୁଖୁରୁରେ ହେଉ ମାଙ୍କ କୃପାରୁ, ସେଇ କଥାକୁ ଚିନ୍ତନ କରି ପାନ୍ଥୋଇ ମଧ୍ୟରେ ଚୈତ୍ର ମଙ୍ଗଳବାରର ପ୍ରଥମ ପାଳିରେ ବା ଯେଉଁ ପାଳିରେ ଆପଣ ଆରମ୍ଭ କରୁଛନ୍ତି ବା ପ୍ରତ୍ୟେକଟି ପାଳିରେ ଗୁଆ ରଖିବେ। ଗୁଆକୁ ଭଲ ଭାବରେ ହଳଦୀ ପାଣିରେ ଧୋଇଦେବେ। ଚନ୍ଦନ ପାଣିରେ ଧୋଇପାରିବେ, ହଳଦୀ ପାଣିରେ ଧୋଇପାରିବେ, ପଞ୍ଚାମୃତ ଦେଇ ଗୁଆକୁ ଭଲ ଭାବରେ ଅଭିଷେକ କରିପାରିବେ। ତାପରେ ପାନ୍ଥୋଇ ମଧ୍ୟରେ ସେ ଯେଉଁ ଗୁଆ ଥିବ, ଭଲ ଭାବରେ ତାଙ୍କୁ ଅଭିଷେକ କରିବା ପରେ ସେଇ ପାଣି ଗୁଡ଼ିକ ହସ୍ତରେ କାଢ଼ିଦେବେ ଏବଂ ସେହି ଗୁଆରେ ହିଁ ସିନ୍ଦୁର ଦେବେ, ଚନ୍ଦନ ଦେବେ। ସେହି ଗୁଆଙ୍କୁ ମା ମଙ୍ଗଳାଙ୍କର ପ୍ରତୀକ ସ୍ୱରୂପ ବୋଲି ଭାବି ତାଙ୍କୁ ପୂଜା କରାଯାଏ ପ୍ରତ୍ୟେକ ଚୈତ୍ର ମାସ ମଙ୍ଗଳବାର ମାନଙ୍କରେ। ମନ୍ଦାର ଫୁଲ ମା ମଙ୍ଗଳାଙ୍କର ଅତୀବ ପ୍ରିୟ। ନାଲି ମନ୍ଦାର ନିଶ୍ଚିତ ଭାବରେ ଦେବେ। ଅପରାଜିତା ଫୁଲ, କଳା ଅପରାଜିତା ଫୁଲ ନିହାତି ଭାବରେ ଦେବେ ଏବଂ ପୂର୍ଣ୍ଣକୁମ୍ଭ କଳସଟିଏ ପାନ୍ଥୋଇ ବାହାରେ ବାମ ପାର୍ଶ୍ୱରେ ସ୍ଥାପନ କରିବେ। ପୂର୍ଣ୍ଣକୁମ୍ଭ କଳସ ତଳେ ରଖିବେ ନାହିଁ, ଗୋଟିଏ ଆସ୍ଥାନ ଦେବେ। ଆସ୍ଥାନ ଉପରେ ଗୋଟିଏ ପାତ୍ର ରଖିବେ। ପାତ୍ର ଉପରେ କିଛି ଅରୁଆ ଚାଉଳ ଦେବେ। ତା ଉପରେ ମାଟିର କଳସ ବା ପିତ୍ତଳର କଳସ ମଧ୍ୟ ରଖିପାରିବେ। ସେଥିରେ କିଛି ଜଳ, ଗଙ୍ଗା ଜଳ, କିଛି ଅକ୍ଷତ, ଯାହାକି ଅଭଙ୍ଗା ଅରୁଆ ଚାଉଳ, କିଛି କୁଶ ଦେବେ, କିଛି ଲାଲ ରଙ୍ଗର ପୁଷ୍ପ ଦେବେ, ଯେହେତୁ ଏହା ହେଉଛି ମାଙ୍କର ପୂଜା, ଏବଂ କିଛି ମୁଦ୍ରା ବା କଉଡ଼ି ଦେବେ, କିଛି ପଇସା ପକାଇବେ ବା ଯଦି ରୂପା କଏନ୍ ଅଛି ତାକୁ ମଧ୍ୟ ପକାଇବେ। ତା ଉପରେ ଗୋଟିଏ ପାଞ୍ଚ ପତ୍ର ବିଶିଷ୍ଟ ଆମ୍ବ ଡାଳ ରଖିବେ। ଆମ୍ବ ଡାଳ ବିନା ପୂର୍ଣ୍ଣକୁମ୍ଭ କଳସ ପୂର୍ଣ୍ଣ ହୁଏ ନାହିଁ। ପାଞ୍ଚ ପତ୍ର ବିଶିଷ୍ଟ ଆମ୍ବ ଡାଳଟିଏ ରଖିବେ। ତା ଉପରେ ନଡ଼ିଆଟିଏ ରଖିବେ। ନଡ଼ିଆରେ ସାଲୁକନା ଦେବେ, ନାଲି ସାଲୁକନା। ସେଇ ନଡ଼ିଆରେ ଚନ୍ଦନ, ସିନ୍ଦୁର ଦେବେ, ଫୁଲ ଦେବେ। ପୂର୍ଣ୍ଣକୁମ୍ଭ କଳସକୁ ସ୍ଥାପନ କରି ପାନ୍ଥୋଇ ମଧ୍ୟରେ ଗୁଆଟିଏ ରଖି ତାହାକୁ ହିଁ ମା ମଙ୍ଗଳାଙ୍କର ସ୍ୱରୂପ ବୋଲି ଭାବି ଚୈତ୍ର ମଙ୍ଗଳବାର ମାନଙ୍କରେ ପୂଜା କରିବେ। ମାଙ୍କର ପୂଜା ଏହି ସମୟରେ ପଞ୍ଚୋପଚାର ବିଧିରେ କରାଯାଏ। ଚାରିପଟେ ମଧ୍ୟ ନଡ଼ିଆ ଚାହିଁଲେ ସଜେଇ ପାରିବେ। ମାଙ୍କୁ ନଡ଼ିଆ ଭୋଗ ଦେବେ। ମା ହେଉଛନ୍ତି ନଡ଼ିଆ ପ୍ରିୟ ଏବଂ ନଡ଼ିଆ ମଧ୍ୟ ଆମର ପ୍ରତ୍ୟେକ ଦେବଦେବୀଙ୍କ ପୂଜାରେ ବ୍ୟବହାର କରାଯାଏ। ତା ସହିତ ଯାହା ଫଳମୂଳ ଆପଣ ରଖିଥିବେ, ଖଇ, କୋରା ଏସବୁକୁ ମଧ୍ୟ ଭୋଗ କରିବେ। ମାତ୍ର ଚୈତ୍ର ମଙ୍ଗଳବାରର ଯେଉଁ ବିଶେଷ ଆକର୍ଷଣ ହେଉଛି ଚୈତି ପଣା। ଚୈତ୍ର ମଙ୍ଗଳବାରର ଚୈତି ମଙ୍ଗଳ ପର୍ବ, ଚୈତି ମଙ୍ଗଳ ଓଷା ବୋଲି ତାକୁ କୁହାଯାଏ ଏବଂ ଚୈତି ମଙ୍ଗଳବାର ପର୍ବର ବିଶେଷ ଆକର୍ଷଣ ଚୈତି ପଣା। ଯାହା ସବୁ ଫଳମୂଳ ରଖିଥିବେ, ତା ସହିତ କ୍ଷୀର, ଛେନା, ଗୋଲମରିଚ, ବିଶେଷ ଭାବରେ ଫଳ ସବୁକୁ ପକାଇ ଚକଟି ବେଲପତ୍ର ଦେଇ ମା ମଙ୍ଗଳାଙ୍କୁ ତାହା ସମର୍ପଣ କରାଯାଏ। ଯେହେତୁ ମା ମଙ୍ଗଳା ହେଉଛନ୍ତି ଆଦ୍ୟଶକ୍ତି ପରାତ୍ପରା ଭଗବତୀ ଦେବୀ ଦୁର୍ଗାଙ୍କର ଅନ୍ୟତମ ସ୍ୱରୂପା, ସ୍ୱୟଂ ଭବାନୀ, ତେଣୁ ବେଲପତ୍ର ଦେଇ ମା ମଙ୍ଗଳାଙ୍କର ପୂଜା କରାଯାଏ। ତ୍ରିଶାଖା ବେଲପତ୍ର ଯାହା ଖଣ୍ଡିତ ହୋଇନଥିବ, ମା ମଙ୍ଗଳାଙ୍କୁ ସ୍ମରଣ କରି, ଶିବ ପାର୍ବତୀଙ୍କୁ ସ୍ମରଣ କରି ସେହି ବେଲପତ୍ର ଦେଇ ଚୈତି ପଣା ତାହାକୁ ପ୍ରସ୍ତୁତ କରିବେ। ସେହି ଚୈତି ପଣାକୁ ମା ମଙ୍ଗଳାଙ୍କର ଗୁଆ ଯେଉଁଠି ରଖିଥିବେ, ଯେଉଁ ପାନ୍ଥୋଇ ମଧ୍ୟରେ, ଗାତ ମଧ୍ୟରେ ମା ମଙ୍ଗଳାଙ୍କର ଗୁଆ ରଖିଥିବେ, ସେଇଠି ହିଁ ସେଇ ପଣାକୁ ଢାଳିବେ। ବିଶ୍ୱାସ କରାଯାଏ ଦର୍ଶକ ବନ୍ଧୁ, ଯଦି ପାନ୍ଥୋଇ ମଧ୍ୟରେ ଚୈତ୍ର ମଙ୍ଗଳବାରର ପ୍ରତ୍ୟେକ ମଙ୍ଗଳବାର ପାଳିରେ ଆପଣ ଚୈତି ପଣା ଢାଳିବେ, ତାହେଲେ ତାହା ସ୍ୱୟଂ ମା ମଙ୍ଗଳା ଗ୍ରହଣ କରିଥାନ୍ତି ଏବଂ ସନ୍ତୁଷ୍ଟ ହୋଇଥାନ୍ତି, କାରଣ ସେ ହେଉଛନ୍ତି ପଣା ପ୍ରିୟା। ଯଦି ଚୈତି ପଣା ତାଙ୍କୁ ସମର୍ପଣ କରାଯାଏ ପ୍ରତ୍ୟେକ ମଙ୍ଗଳବାର ମାନଙ୍କରେ, ତାହେଲେ ମା ବିଶେଷ ଭାବରେ ସନ୍ତୁଷ୍ଟ ହୋଇଥାନ୍ତି। ଏବଂ ଯଦି ବର୍ଷକର 12 ମାସରେ ଆପଣ ବାରମାସୀ ମଙ୍ଗଳା ଓଷା କରୁଛନ୍ତି ବା ଆମର ଆଶ୍ୱିନ ମାସରେ ମଧ୍ୟ ନିଶା ମଙ୍ଗଳବାର ଓଷା ପାଳନ କରାଯାଏ, ଏ ସମ୍ପର୍କରେ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି ମୋ ଚ୍ୟାନେଲରେ, ଆପଣ ଚାହିଁଲେ ଦେଖିପାରିବେ। ସେହି ସମୟରେ ମଧ୍ୟ ମା ମଙ୍ଗଳାଙ୍କୁ ପଣା ଭୋଗ କରାଯାଏ, କାରଣ ଯେତେ ମା ମଙ୍ଗଳାଙ୍କର ପର୍ବ ରହିଛି, ବିଶେଷ ଭାବରେ ତାଙ୍କୁ ପଣା ସମର୍ପଣ କରାଯାଏ। ମାତ୍ର ଚୈତ୍ର ମଙ୍ଗଳବାର ମାନଙ୍କରେ ଯେଉଁ ପଣା ପାନ୍ଥୋଇ ମଧ୍ୟରେ, ବିଶେଷ ଭାବରେ ଯେଉଁ ପାନ୍ଥୋଇ ନିର୍ମାଣ କରାଯାଇଥାଏ, ତା ମଧ୍ୟରେ ସମର୍ପଣ କରାଯାଏ, ତାହାକୁ ଚୈତି ପଣା ବୋଲି କୁହାଯାଏ। ଏବଂ ଏଇ ଚୈତି ମାସର ଯେଉଁ ବିଶେଷ ଆକର୍ଷଣ, ମା ମଙ୍ଗଳାଙ୍କର ପର୍ବ ଯେହେତୁ ଚୈତି ଘୋଡ଼ା ନାଚ କରାଯାଏ। ଅନେକ ମନ୍ଦିର ମାନଙ୍କରେ ଆପଣ ଦେଖିବେ ମା ମଙ୍ଗଳାଙ୍କର ମନ୍ଦିର।